କରିପାରିବିନି ମା, କଦାପି ଅପେକ୍ଷା କରିପାରିବିନି ମା।
ତପସ୍ୱୀ।
ମା।
କିନ୍ତୁ ଏ ପର୍ଣ୍ଣଶାଳାରେ କିଛି ବି ନାହିଁ ତପସ୍ୱୀ।
ଏ ନିଘୁଞ୍ଚ କର୍ଣ୍ଣରେ ଏଇ ପର୍ଣ୍ଣକୁଟି କିଛି ନାହିଁ ମା?
ନାହିଁ ତପସ୍ୱୀ।
କିଛି ଫଳମୂଳ ମଧ୍ୟ ନାହିଁ ମା?
ନାହିଁ ତପସ୍ୱୀ।
ଆଚ୍ଛା।
ଏ ପର୍ଣ୍ଣଶାଳାରୁ କିସ ବା ତୁମ୍ଭଙ୍କୁ ମୁଁ ଦେବି?
କି ଅସମ୍ଭବ କହୁଛ ମା!
ହଁ ତପସ୍ୱୀ, କିନ୍ତୁ ଜାଣିଛ ତପସ୍ୱୀ?
ମା।
ମୋ ସ୍ୱାମୀ, ମୋ ଦିଅର ବନସ୍ତକୁ ଯାଇଛନ୍ତି।
ବନସ୍ତକୁ ଯାଇଛନ୍ତି?
ସେମାନେ ଆସୁଥିବେ ତପସ୍ୱୀ।
ଆରେ ମା।
ମୋ ସ୍ୱାମୀ ଆସିଲେ ମୁଁ ଭିକ୍ଷା ଦେଇଦେବି ତପସ୍ୱୀ।
ସେମାନେ କାହିଁକି ବନସ୍ତକୁ ଯାଇଛନ୍ତି ମା?
ତପସ୍ୱୀ।
ହଁ ମା।
ସେମାନେ ମୃଗ ମାରିବା ପାଇଁ ବନସ୍ତକୁ ଯାଇଛନ୍ତି।
ଆଚ୍ଛା, ସେମାନେ ମୃଗ ମାରିବା ପାଇଁ ବନସ୍ତକୁ ଯାଇଛନ୍ତି। ହଁ, ତାହେଲେ ସେମାନେ ଫେରିବା ପାଇଁ ତ ବିଳମ୍ବ ହେବ ମା।
ସେମାନେ ଆସୁଥିବେ ତପସ୍ୱୀ।
ଆରେ ମା।
ହେ ତପସ୍ୱୀ।
କାହାର ନବଭାରତ ଯଦି ପିତା ଘରକୁ ଚାଲି ଯାଇଛି, ନ ଆସିଲା ପର୍ଯ୍ୟନ୍ତ ତାକୁ ଆସିଲା ବୋଲି କୁହାଯାଇ ପାରିବନି ମା। କରିଥିବା କୃଷିର ଦ୍ରବ୍ୟ ମଧ୍ୟ ଦୈବୀ ଦୁର୍ବିପାକରୁ ଅମଳ ହୋଇ ନ ଆସିଲା ତାକୁ ଆସିଲା ବୋଲି କୁହାଯାଇ ପାରିବନି ମା।
କିନ୍ତୁ ଆରେ ମା,
ତୁମର ସ୍ୱାମୀ ତ ମୃଗ ମାରିବା ପାଇଁ ବନସ୍ତ ଭିତରକୁ ଚାଲି ଯାଇଛି। କୌଣସି ଦୈବୀ ଦୁର୍ଘଟଣା ପାଇଁ ସେମାନେ ବିପଦର ସମ୍ମୁଖୀନ ହୋଇଛନ୍ତି ମା। ଫେରିବାର କୌଣସି ସମ୍ଭାବନା ନାହିଁ ମା। ମୁଁ କୌଣସି ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି ମା। ନା ମା, ମୁଁ ଅପେକ୍ଷା କରିପାରିବିନି ମା। ମୁଁ କଦାପି ଅପେକ୍ଷା କରିପାରିବିନି ମା।
କିନ୍ତୁ ମୋ ସ୍ୱାମୀ ନ ଆସିବା ଯାଏ ଏ ପର୍ଣ୍ଣଶାଳାରୁ କିସ ମୁଁ ତୁମକୁ ଦେବି?
ତାହେଲେ ମୁଁ ମଧ୍ୟ ଅପେକ୍ଷା କରିପାରିବିନି ମା, ମୁଁ ଫେରି ଯାଉଛି ମା।
ଶୁଣ ତପସ୍ୱୀ, ବନସ୍ତକୁ ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ, ବନସ୍ତକୁ ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ, ମୃଗ ଭାର ଘେନି ନ ଆସିବେ ଏହି କ୍ଷଣ।
ଆଚ୍ଛା। ଆସିଲେ ମୋର କାର୍ଯ୍ୟ ହେଇପାରିବନି।
ଭାର ଘେନି ନ ଆସିବେ ସେହି କ୍ଷଣ, ମୃଗ ଭାର ଘେନି ନ।
ତା ପୂର୍ବରୁ ମୋର କାର୍ଯ୍ୟ ସାରିବାକୁ ପଡ଼ିବ।
ସତରେ ତପସ୍ୱୀ, ମୋ ସ୍ୱାମୀ ଏ ବନସ୍ତକୁ ଯାଇଛନ୍ତି।
ଅପେକ୍ଷା କରିପାରିବିନି ମା।
ତୁମ୍ଭେ ଜୋତି ରାଜ କ୍ଷଣେ କର ହେ ବିଶ୍ରାମ।
ନୁହେଁ ମା, ନୁହେଁ।
ଜୋତି ରାଜ କ୍ଷଣେ କର ହେ ବିଶ୍ରାମ, ପୂଜା ବିଧି ଆସିଲେ କରିବେ ଦେବ ରାମ, ପୂଜା ବିଧି ଆସିଲେ କରିବ ସେ ଦେବ ରାମ, ପୂଜା ବିଧି ଆସିଲେ।
ଆରେ ସେମାନେ ଆସିଲେ କଣ ମତେ ପୂଜା କରିବେ? ଅସମ୍ଭବ।
ଏଥିପାଇଁ କୋପ ତୁମ୍ଭେ ନ କର ହେ ଯତି, ଏଥିପାଇଁ କୋପ ତୁମ୍ଭେ ନ କର ହେ ଯତି, ବୋଲେ ସଦାଶିବ ବନୁ ଆସ ତୁମ ପତି, ବୋଲେ ସଦାଶିବ ଆସ।
ବା।
ଶୁଣିଲ ନା?
ହଁ ମା।
ମୋ ସ୍ୱାମୀ, ମୋ ଦିଅର ଆସୁଥିବେ ତପସ୍ୱୀ।
ନା ମା, ସେମାନେ ଫେରିବା ପାଇଁ ବିଳମ୍ବ ହେବ ମା। ମୁଁ କଣ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ରେ ମା? ମୁଁ ଅପେକ୍ଷା କରିପାରିବିନି ମା, କଦାପି ଅପେକ୍ଷା କରିପାରିବିନି। ସୀତାଙ୍କ ବଚନ ଶୁଣି କହଇ ରାବଣ, କେବଳ ଦେଶରୁ ଆସି ରହିଲ ହେ ବନ ରାମ ବର, ଆଗୋ ରାମ ବର ଗୋ, ରୂପରେ ମହୁଚ ତିନି ପୁର ଗୋ।
ରାମ ବର ଗୋ, ରାମ ବର ଗୋ, ରୂପରେ ମହୁଛ ତିନି ପୁର ଗୋ, ରୂପରେ ମହୁଛ ତିନି ପୁର ଗୋ।
ଜାନକୀ କହନ୍ତି ଯେ ଅଯୋଧ୍ୟା ଘର,
ଅଯୋଧ୍ୟା।
କାନ୍ତ ଦଶରଥ ରାଜାଙ୍କ କୁମର ଯତୀଶ।
ଦଶରଥ ପୁତ୍ର।
ଯତୀଶ ହେ।
ଆଚ୍ଛା।
ସତ୍ୟ ପାଳି ବନବାସ ହେ।
ଯତୀଶ ହେ, ଯତୀଶ ହେ, ପିତା ସତ୍ୟ ପାଳି ବନବାସ ହେ, ପିତା ସତ୍ୟ ପାଳି ବନବାସ ହେ।
ରାବଣ ବୋଲିଆ ଶୁଣ ଚନ୍ଦ୍ରମୁହି,
ମୁଁ ଜାଣିଲି ପତି ତୋର ଅଧମ ଅଟଇ
ରାମମଣି, ଆଗୋ ରାମମଣି ଗୋ, ବନସ୍ତେ ରଖିଛି ତୋତେ ଆଣି ଗୋ।
ରାମ ମଣି ଗୋ, ରାମ ମଣି ଗୋ, ବନସ୍ତେ ରଖିଛି ତତେ ଆଣି ଗୋ, ବନସ୍ତେ ରଖିଛି ତତେ ଆଣି ଗୋ।
ଆରେ ମା।
ତପସ୍ୱୀ।
ତୁମର ସ୍ୱାମୀ ଜଣେ ନିର୍ବୋଧ, ଜ୍ଞାନହୀନ। ତେଣୁ ତୋ ପରି ନାରୀ ରତ୍ନକୁ ଏକୁଟିଆ ବନସ୍ତ ଭିତରେ ଛାଡ଼ି ସେ ମୂର୍ଖ କୁଆଡ଼େ ଚାଲି ଯାଇଛି ମା।
ସେ ମୂର୍ଖ କୁଆଡ଼େ ଚାଲି ଯାଇଛି।
ତପସ୍ୱୀ, ଆପଣ ମୋ ସ୍ୱାମୀକୁ ନିନ୍ଦା କରୁଛନ୍ତି।
ଆରେ ମା, ମୁଁ କାହିଁକି ନିନ୍ଦା କରିବି ରେ ମା?
ଆପଣ ମୋ ସ୍ୱାମୀକୁ ନିନ୍ଦା କରନ୍ତୁନି ତପସ୍ୱୀ।
ଏଇଟା ଶାସ୍ତ୍ର ବିଧେୟ ନୁହେଁ ମା। ଜଣେ ନାରୀ ରତ୍ନକୁ ଏକୁଟିଆ ବନସ୍ତ ଭିତରେ ଛାଡ଼ି ଚାଲିଯିବାଟା ଏଇଟା କୌଣସି ଜ୍ଞାନୀ ବ୍ୟକ୍ତିର କାର୍ଯ୍ୟ ନୁହେଁ ରେ ମା, କୌଣସି ଶାସ୍ତ୍ର ବିଧେୟ ନୁହେଁ ମା।
କିନ୍ତୁ ଆପଣ ମୋ ସ୍ୱାମୀକୁ ଜାଣିନାହାନ୍ତି ତପସ୍ୱୀ।
କଣ କହିଲା ମା?
ଆପଣ ମୋ ସ୍ୱାମୀକୁ ଜାଣିନାହାନ୍ତି।
ମୁଁ ତୁମର ସ୍ୱାମୀକୁ ଜାଣି ନାହିଁ?
ହଁ ତପସ୍ୱୀ, ଆପଣ ଅକାରଣେ ନିନ୍ଦା କରୁଛନ୍ତି।
ଆଚ୍ଛା, ତାହେଲେ ସେ କିଏ ମା?
ସେ ଜଣେ ତ୍ରିଲୋକ୍ୟ ଠାକୁର।
ତ୍ରିଲୋକ୍ୟ ଠାକୁର?
ସ୍ୱୟଂ ନାରାୟଣ।
ସ୍ୱୟଂ ନାରାୟଣ? କିନ୍ତୁ ଏ କି ଅନ୍ୟାୟ ବିଚାର! ଜଣେ ନାରୀ ରତ୍ନକୁ ଏକୁଟିଆ ବନସ୍ତ ଭିତରେ ଛାଡ଼ି ଚାଲିଯିବାଟା ଏଇଟା କୌଣସି ଜ୍ଞାନୀ ବ୍ୟକ୍ତିର କାର୍ଯ୍ୟ ନୁହେଁ ରେ ମା। ନିଶ୍ଚିନ୍ତରେ ସେମାନେ ଜଣେ ଜ୍ଞାନହୀନ ନିର୍ବୋଧ ହେଇଥିବେ ମା। ନିଶ୍ଚିତରେ ସେମାନେ ଜ୍ଞାନହୀନ ହେଇଥିବେ ମା।
ଜାନକୀ କହନ୍ତି ଆହେ ଶୁଣ ତପି ମଣି, ଅକାରଣେ ନିନ୍ଦା କରି ନ କହ ଏ ବାଣୀ, ତୁମ୍ଭେ ଯତି ଆହେ ତୁମ୍ଭେ ଯତି ହେ ତ୍ରିଲୋକ୍ୟ ଠାକୁର ମୋର ପତି ହେ।
ବନ୍ଦ
ତୁମ୍ଭେ ଯତି ହେ, ତୁମ୍ଭେ ଯତି ହେ, ତ୍ରିଲୋକ୍ୟ ଠାକୁର ମୋର ପତି।
ତପସ୍ୱୀ,
ମୋର ପରିଚୟ ହେଉଛି
ମହାଜ୍ଞାନୀ ପଣ୍ଡିତ ବିଶ୍ରବା ଋଷିଙ୍କର ଜ୍ୟେଷ୍ଠ ସନ୍ତାନ।
ମୁଁ ହେଉଛି ରାବଣ, ମୁଁ ହେଉଛି ରାବଣ।
ରାବଣ?
ହଁ ମା।
ତାହେଲେ ବିଶ୍ରାମ କରିଥାନ୍ତୁ ଯଦି।
କଦାପି ନୁହେଁ ମା।
ଏଇ କ୍ଷଣି ତ ଆସୁଥିବେ ମୋ ସ୍ୱାମୀ ଦିଅର।
ନା ନା ନା, ଅସମ୍ଭବ।
ଆପଣ ବିଶ୍ରାମ କରି
ଆରେ ମା, ତୁମେ ଭିକ୍ଷାର ମହତ୍ଵ ଜାଣିନ ମା, ଭିକ୍ଷାର ମହତ୍ଵ ତୁମେ ଜାଣିନ। ପାଦ ପବିତ୍ରಂ ତୀର୍ଥଭୂମି, ହସ୍ତ ପବିତ୍ରಂ ଭିକ୍ଷାଦାନಂ, ମୁଖ ପବିତ୍ରಂ ହରିନାମ, ହୃଦୟ ପବିତ୍ରಂ ବ୍ରହ୍ମ ଜ୍ଞାନ। ଆରେ ମା, ପବିତ୍ର ଜାଗାରେ ପାଦ ସ୍ପର୍ଶ କଲି
ପାଦ ପବିତ୍ର ହୋଇଥାଏ ମା। ଏଇ ହସ୍ତରେ କିଛି
ଭିକ୍ଷାଦାନ କଲେ ହସ୍ତ ପବିତ୍ର ହୋଇଥାଏ ମା। ମୁଖରେ କିଛି ହରିନାମ ସ୍ମରଣ କଲେ ମୁଖ ପବିତ୍ର ହୋଇଥାଏ ମା। ଆଉ ଜାଣିଛ ମା, ଏଇ ହୃଦୟରେ କିଛି ବ୍ରହ୍ମ ଜ୍ଞାନ ସ୍ଥାପନ କଲେ ହୃଦୟ ସବୁଦିନ ପାଇଁ ପବିତ୍ର ହୋଇଯାଇଥାଏ, ପବିତ୍ର ହୋଇଯାଇଥାଏ ମା। ଏଇ ସୁଯୋଗ ହାତ ଛଡ଼ା କର ମା। ଏଇ ସୁଯୋଗ ଚାଲିଗଲେ ଆଉ କଦାପି ମିଲେନି ମା। ଏ ଯୋଗୀଟାକୁ ଭିକ୍ଷା ମୁଠି ଦେଇ ନିଜର କଲୁଷିତ ଜୀବନକୁ ପବିତ୍ର କରିନିଅ ମା, ପବିତ୍ର କରିନିଅ, ମଙ୍ଗଳମୟ କରିନିଅ ମା। ଆସ।
ଜାନକୀ କହନ୍ତି ଆହେ ଦଣ୍ଡେ ରହ ଜତି, କ୍ଷଣି ଆସିବେ ଲକ୍ଷ୍ମଣ ରଘୁପତି, ତୋତେ ଦେଖି, ତୋତେ ଦେଖି ଆହେ ତୋତେ ଦେଖି ଭୋଜନ ଦେଇ କରିବେ ସୁଖୀ।
କଣ କହୁଛ ମା?
ଆରେ ମତେ ଆସିଲେ କଣ ସେମାନେ?
ତତେ ଦେଖି, ତତେ ଦେଖି ଆହେ ତତେ ଦେଖି ଭୋଜନ ଦେଇ କରିବେ ସୁଖୀ।
ହେ ରାବଣ ବୋଲଇ ଆଗ ଭିକ୍ଷା ଦିଅ ନାରୀ, ଆଗ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୁମ୍ଭ ଦ୍ୱାରୁ ଯାଉଅଛି ଫେରି।
ରାବଣ ବୋଲଇ ଆଗୋ ଭିକ୍ଷା ଦିଅ ନାରୀ, ଆଗୋ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୁମ୍ଭ ଦ୍ୱାରୁ ଯାଉଅଛି ଫେରି।
ହେ କ୍ରୁଶ ଧରି ଗୋ, କ୍ରୁଶ ଧରି ଗୋ, ଧର୍ମନାଶ ହୋଇବ ତୁମରି ଗୋ।
କୁଶ ଧରି ଗୋ, କୁଶ ଧରି ଗୋ, ଧର୍ମନାଶ ହୋଇବ ତୁମ୍ଭରି ଗୋ, ଧର୍ମନାଶ ହୋଇବ ତୁମ୍ଭରି ଗୋ।
ନାଇଁ ତପସ୍ୱୀ, ଆପଣ ଏମିତି ଅଭିଶାପ ଦେଇ ଚାଲି ଯାଆନ୍ତୁନି ତପସ୍ୱୀ।
ତାହେଲେ ଭିକ୍ଷା ମୁଠେ କଣ ଦେଇଦେବ ମା?
ହଁ ତପସ୍ୱୀ।
ଭିକ୍ଷା ପ୍ରହସ୍ୟ ଗଲୁ ସୂର୍ଯ୍ୟ।